ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ। ରୁଚି ମସଲାର ପ୍ରତିଷ୍ଠାତା ଡକ୍ଟର ଶରତ କୁମାର ସାହୁ ସ୍ପାଇସି ଆଇକନ୍ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେବେ 74 ବର୍ଷ ବୟସର ଡକ୍ଟର ଶରତ କୁମାର ସାହୁ 47 ବର୍ଷର ବ୍ୟବସାୟିକ ସଫଳତା ମଧ୍ୟରେ ସରଳ ଜୀବନଯାପନ କାଟୁଥିବା ବେଳେ ଅହଂକାର ଠାରୁ ଦୂରେଇ ରହିବା ତାଙ୍କର ମହତ୍ତ୍ୱ ପ୍ରତିପାଦିତ କରିଥାଏ। ଆଉ ତାଠାରୁ ଅଧିକ ମହତ୍ତ୍ୱ ଥାଏ ରୁଚିର ଶୁଦ୍ଧତା, ଯେଉଁଥିପାଇଁ ଓଡିଶାରେ ଜନ୍ମିତ ରୁଚି ଏବେ ଦେଶର ଗର୍ବ ଓ ଆନ୍ତର୍ଜାତୀୟ ବଜାରରେ ନିଜର ସ୍ଥିତି ଜାହିର କରିପାରିଛି।
ମିଳିଛି, ତାହା ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ଗ୍ରାହକ ଶୁଭେଚ୍ଛୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଛି, କାରଣ ସେଇମାନେ ହିଁ ରୁଚିକୁ 47 ବର୍ଷ ଧରି ନମ୍ବର ୱାନ୍ କରି ରଖିଛନ୍ତି। ଆପଣମାନେ ନଥିଲେ ରୁଚି ନଥାନ୍ତା, ରୁଚି ନଥିଲେ ସରୋଜ ସାହୁଙ୍କୁ ବି କେହି ଚିହ୍ନି ନଥାନ୍ତେ। ଏ ସଫଳତା ଓ ସମ୍ମାନର ଶ୍ରେୟ ଆପଣମାନେ। 1976ରୁ 2022 ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି ଓ ଓଡ଼ିଶା ମାଟିରେ ଭଲ ମସଲା, ଭଲ ଖାଦ୍ୟ ତିଆରି କରିବା ପାଇଁ ସେଥିରେ କେତେ ଦୂର ସଫଳ ହୋଇଛି ଜାଣିନି, କିନ୍ତୁ ମୋର ପ୍ରୟାସ ମୁଁ ଜାରି ରଖିଛି। 5000 ଟଙ୍କାରୁ 500 କୋଟି ସାମ୍ରାଜ୍ୟର ଶିଳ୍ପ ସମ୍ଭବ ହୋଇଛି ପ୍ରଭୁ ଲକ୍ଷେଶ୍ୱର ଓ ଆପଣମାନଙ୍କ ପାଇଁ। ମୁଁ ନିମିତ୍ତ ମାତ୍ର। ବ୍ୟବସାୟ ମାଧ୍ୟମରେ ସେବା କରିବାର ସଂକଳ୍ପ ନେଇଛି ମୁଁ। ଖୋରାକ ଯୋଗାଇଛନ୍ତି ଆପଣମାନେ। ମୋର ସମସ୍ତ ଖାଉଟି ଭଗବାନଙ୍କ ଭଳି। ସେମାନେ ଆଜି ଆମକୁ ନେଇ ଏ ସଫଳତାର ଶୁଭ ସୋପାନରେ ପହଞ୍ଚାଇଛନ୍ତି। ପୁନଶ୍ଚ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଗ୍ଲୋବାଲ ସ୍ପାଇସ୍ ସମିତି ଦ୍ୱାରା ପ୍ରଦତ୍ତ ସ୍ପାଇସ ଆଇକନ ଆୱାର୍ଡ 2020 ନିଶ୍ଚିତ ମୋର ପ୍ରେରଣା ଯୋଗାଇବ। ଆହୁରି ଭଲ କରିବା ପାଇଁ ମୁଁ କରିବି ମଧ୍ୟ। ଆଶା ଓ ବିଶ୍ୱାସ ଆପଣମାନେ ମୋ ସହିତ ଥିଲେ, ଅଛନ୍ତି, ରହିବେ। ରୁଚି ଆପଣମାନଙ୍କର, ମୁଁ କେବଳ ରୁଚିର କେୟାରଟେକର। ଆସନ୍ତୁ ସମସ୍ତେ ମିଶି ସଂକଳ୍ପ କରିବା, ଆମ ରାଜ୍ୟ ଓ ଆମ ଦେଶ ପାଇଁ ଭଲ କାମ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
Because that is their choice. Whatever we do, it's about our choice. ଯଦି ଆମକୁ ଆମେ ଶିଖିଛେ, ଆମେ ଜାଣିଛେ, ତ ଆମେ କିଛି କରିବା ପାଇଁ ହିଁ ଶିଖିଛେ। ଯଦି ଆମେ କିଛି କରୁନେ, because that is our choice. ଯଦି ଆମେ କରିପାରୁଛେ, that is our choice. Thank you.